ଆମେରିକା ମଧ୍ୟରେ ବୁଝାମଣା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମାସେ ଯାଏଁ ଯୁଦ୍ଧବିରତି ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ପାକିସ୍ତାନ ଜରିଆରେ ପଠାଯାଇଛି 15 ସୂତ୍ରୀ ସର୍ତ୍ତ। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଆମେରିକା ସର୍ତ୍ତ ରଖିଛି। ଆଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହଟିବ ସବୁ କଟକଣା। ସର୍ତ୍ତ ମାନିଲେ ଇରାନ ଉପରୁ ସବୁ ଅନ୍ତର୍ଜାତୀୟ କଟକଣା ଆମେରିକା ହଟାଇ ଦେବ ବୋଲି ପ୍ରସ୍ତାବ ଦେଇଛି। ପାକିସ୍ତାନ ଜରିଆରେ ଇରାନ ନିକଟକୁ ପ୍ରସ୍ତାବ ପଠାଇଛି ହ୍ୱାଇଟ୍ ହାଉସ୍। ନତାଞ୍ଜ ଏବଂ ଫୋର୍ଦୋ ପରମାଣୁ କେନ୍ଦ୍ରକୁ ଟାର୍ଗେଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଦାବି କରିଛି ଆମେରିକା। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଚାଲିଛି ଏବଂ ଏହା ସକାରାତ୍ମକ ଦିଗକୁ ଯାଉଛି। ଟ୍ରମ୍ପ କହିଛନ୍ତି, ଆମେ ଠିକ୍ ଲୋକଙ୍କ ସହିତ କଥା ହେଉଛୁ। ଇରାନ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ ବୋଲି ସମ୍ମତି ପ୍ରକାଶ ପାଇଛି। ଇରାନ ବର୍ତ୍ତମାନ ପରିସ୍ଥିତିରେ ବୁଝାମଣା କରିବାକୁ ଖୁବ୍ ଇଚ୍ଛୁକ ଥିବା ଟ୍ରମ୍ପ ଦାବି କରିଛନ୍ତି। ଇରାନ ପାଇବ କ'ଣ? ଆମେରିକାର ସର୍ତ୍ତ ଅନୁସାରେ ଇରାନ କ'ଣ ସବୁ ସର୍ତ୍ତ ପାଇବାକୁ ଯାଉଛି? କଟକଣା ମୁକ୍ତ ହେବ ଇରାନ, ଅର୍ଥନୈତିକ ସହାୟତା ମଧ୍ୟ ମିଳିବ ଇରାନକୁ, ବିଦ୍ୟୁତ ଉତ୍ପାଦନରେ ମଧ୍ୟ ଆମେରିକା ଇରାନକୁ ସହଯୋଗ କରିବ ବୋଲି ମଧ୍ୟ କହିଛି। ଏହା ସହିତ ବୁସହର ପ୍ଲାଣ୍ଟ ପାଇଁ ମଧ୍ୟ ଆମେରିକା ସହାୟତା କରିବ ବୋଲି ମଧ୍ୟ ଇରାନକୁ କହିଛି। ଟ୍ରମ୍ପଙ୍କ ସର୍ତ୍ତ ଉପରେ ଇରାନ କଡ଼ା ଜବାବ ମଧ୍ୟ ବର୍ତ୍ତମାନ ଦେଇଛି। ତେବେ ଏ ଚାରିଟି ସର୍ତ୍ତ ରହିଛି ଯାହା ଇରାନ ଆମେରିକାର ସର୍ତ୍ତ ଇରାନ ଯଦି ପାଇବାକୁ ଯାଉଛି କିଛି ଲାଭ, ତେବେ ଏ ଚାରିଟି ଲାଭ ଇରାନକୁ ହେବାକୁ ଯାଉଛି। ସେ ଚାରିଟି ଲାଭ ଭିତରେ ରହିଛି, ଆମେରିକାର ସର୍ତ୍ତ ଯଦି ଇରାନ ମାନୁଛି ତେବେ ଇରାନକୁ କଟକଣା ମୁକ୍ତ କରିବ ଆମେରିକା। ଏହା ସହିତ ଅର୍ଥନୈତିକ ସହାୟତା ମଧ୍ୟ ଆମେରିକା ଇରାନକୁ ଯୋଗାଇ ଦେବ। ତା ସହିତ ତୃତୀୟରେ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ଆମେରିକା ଇରାନକୁ ସହଯୋଗ କରିବ। ଏହା ସହିତ ଚତୁର୍ଥରେ ବୁସେହର ପ୍ଲାଣ୍ଟକୁ ମଧ୍ୟ ସହାୟତା ପ୍ରଦାନ କରିବ ଏହାକୁ ସଠିକ ଭାବରେ ଆଗକୁ ବଢ଼ାଇବା ପାଇଁ।
We have had very, very strong talks. We'll see where they lead. We have major points of agreement. I would say almost all points of agreement. Perhaps that hasn't been conveyed. The communication, as you know, has been blown to pieces. They're unable to talk to each other. But we've had very strong talks. Mr. Witkoff and Mr. Kushner had them. We're doing a 5-day period. We'll see how that goes. And if it goes well, we're going to end up with settling this. Otherwise, we'll just keep bombing our little hearts out.